ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋର ପୁଣି ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଅର୍କକ୍ଷେତ୍ର କୋଣାର୍କର ଆର୍କୋଲୋଜିକାଲ ମ୍ୟୁଜିୟମକୁ ଆପଣମାନଙ୍କୁ ଭେଟିଦେବି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ତା'ର ଭିତର ଦୃଶ୍ୟ। ବହୁତ ହି ସୁନ୍ଦର। ଆଶା କରୁଛି ଆପଣମାନେ ତାକୁ ବହୁତ ହି ଏନ୍ଜୟ କରିବେ, ପସନ୍ଦ କରିବେ।
Spend a day looking blank out the window, all In my tank.
daily ଆସିକି ରହନ୍ତି ଆମ ଘରେ। ଇଏ ଆମ ଘରେ ହିଁ ନାହାନ୍ତି।
I'm stuck in limbo, nothing works in my head.
ଯଦି ଘର
I'm moving so slow, shadows lurk all around. In my sorrow, can't focus, I'm distracted, and I don't know what to do. Each time I try to get past it, in the end I think of you. Nothing's fine here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come back, I'm missing you. Can't help myself, I'm missing you. It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see. It's so hard to breathe.
Friends, ଦେଖନ୍ତୁ, ଏଇଗୁଟା ହିଁ ହେଉଛି ସନ୍ ଟେମ୍ପୁଲର ମ୍ୟୁଜିୟମ୍, କୋଣାର୍କ ଟେମ୍ପୁଲର। ଆ ଭିତରକୁ ଗଲେ ଆମେ କୋଣାର୍କ ଟେମ୍ପୁଲର ଇତିହାସ, ମାନେ ସେଟା କେମିତି ତିଆରି ହେଲା ଓ କେଉଁ କେଉଁ ସିଚୁଏସନ୍ ଦେଇକି କେଉଁ ସ୍ତରରୁ କେଉଁ ଅବସ୍ଥାରେ ପହଞ୍ଚିଛି, ସେ ବିଷୟରେ ଆମେ ଜାଣିପାରିବା। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଆମେ ବର୍ତ୍ତମାନ, ତା'ର ପ୍ରଥମେ ଯେତେବେଳେ କୋଣାର୍କ ଟେମ୍ପୁଲ ବା ସନ୍ ଟେମ୍ପୁଲ ତିଆରି ହେଇଥିଲା, ତା'ର ପ୍ରକୃତ ରୂପ ଦେଖନ୍ତୁ। ଏ ଯେଉଁ ତା'ର ଗ୍ରାଫଟା ପ୍ରକୃତରେ ଏମିତି ହିଁ ଥିଲା। କୋଣାର୍କ ମନ୍ଦିରର ମୁଖ୍ୟ ମନ୍ଦିର ଆଉ ନାହିଁ। ଦେଖନ୍ତୁ, ମୁଖ୍ୟ ମନ୍ଦିର ପ୍ରକୃତରେ କେତେ ଉଚ୍ଚ ଥିଲା। ଏଇଟା ଯେଉଁଟା ଅଛି, ସେଇଟା ତା'ର ଦ୍ୱାର ମୁହଁ, ଯେଉଁ ମନ୍ଦିରଟା ଥାଏ ଭିତରକୁ ପ୍ରବେଶ କରିବା ପାଇଁ ପ୍ରବେଶ ଦ୍ୱାର। କିନ୍ତୁ ଅସଲ ମନ୍ଦିର ଆଉ ନାହିଁ। ସେଇଟା ଯେ ଥିଲା ସବୁଠୁ ଉଚ୍ଚା। ଚିନ୍ତା କରନ୍ତୁ, ଯଦି ତା'ର ମୁଖ୍ୟ ଦ୍ୱାରଟା ବର୍ତ୍ତମାନ ଆମକୁ ଏତେ ଉଚ୍ଚ ଲାଗୁଛି, ତେବେ ତା'ର ପ୍ରକୃତ ମନ୍ଦିର କେତେ ଉଚ୍ଚ ହେଇଥିବ। ଦେଖନ୍ତୁ, ଆ ଭିତରକୁ ସେଲ୍ଫି ଉଠେଇ ହେବ, କିନ୍ତୁ ଭିଡ଼ିଓ କରିବା ଆଲାଉ ନାହିଁ। ପୁରା ଟାଇଟ୍ ସିକ୍ୟୁରିଟି, ଚାରିଆଡ଼େ ସିକ୍ୟୁରିଟି। ଆଉ ମୁଁ ଯାଇଛି ଯେତେବେଳେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ସେଥିପାଇଁ ଏ ଭିଡ଼ିଓଟି କରିଛି। କିନ୍ତୁ ପ୍ରକୃତରେ ସେ ଭିଡ଼ିଓ ତା ଭିତରକୁ ଆଲାଉ ନାହିଁ। ସେଥିପାଇଁ ଯେହେତୁ ଲୁଚାରେ କରିଛି, ତେଣୁ ଭିଡ଼ିଓଟି ସେତେ କ୍ଲିଅର୍ ହେଇପାରିନି କି କନଷ୍ଟାଣ୍ଟ ହେଇପାରିନି। ଦେଖନ୍ତୁ। ଦେଖନ୍ତୁ, ଆମେ ଏଇ ଯେଉଁ ଗ୍ରାଫଟା ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ କୋଣାର୍କ ମନ୍ଦିର ଦେଖୁଛେ, ସେଇଟା ବର୍ତ୍ତମାନ ଏଇ ମନ୍ଦିର, ଯେଉଁଟାକି ପ୍ରବେଶ ଗୃହ, କିନ୍ତୁ ଅସଲ ମୁଖ୍ୟ ମନ୍ଦିର ନୁହଁ। ମୁଖ୍ୟ ମନ୍ଦିରଟି ଭାଙ୍ଗି ଯାଇଛି। ତା ପଛପଟେ ଦେଖନ୍ତୁ, ତା ଚତୁଃପାର୍ଶ୍ୱର କାମ ହିଁ ଏମିତି। ଏଇଟା ଇଣ୍ଡିଆନ୍ ଅଏଲ୍ ତରଫରୁ କରାଯାଇଛି। ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହୋଇକି ପ୍ରାୟ 4 ବର୍ଷ ତଳେ ବୋଧେ ଏ କାମଟା ହେଇଛି। ଆଉ ତା ଭିତରେ ବହୁତ ହି ସୁନ୍ଦର। ଆପଣମାନେ ଗଲେ ନିଶ୍ଚୟ ଦେଖିପାରିବେ। ଯେହେତୁ ତା ଭିତରେ ଭିଡ଼ିଓ ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଯେହେତୁ ଲୁଚେଇକି ଫୋନ୍ କରିଛି, ତେଣୁ ତାକୁ ଆପଣମାନଙ୍କୁ କ୍ଲିୟରସେ ଦେଖିପାରୁନି। କିନ୍ତୁ ଆପଣମାନେ ଗଲେ ନିଶ୍ଚୟ ତା ରୂପ ଦେଖିପାରିବେ। ବହୁତ ହି ଚମତ୍କାର କାମ ହେଇଛି ଆଉ ବହୁତ ହି ସୁନ୍ଦର। ଦେଖନ୍ତୁ, ବୋଇତଟି କେତେ ହିଁ ସୁନ୍ଦର ଲାଗୁଛି। ୟା ଭିତରେ ଗୋଟେ ସିଷ୍ଟମ୍ ଅଛି, ଭିଡ଼ିଓଗ୍ରାଫି ଚାଲେ। ସେଟା ଟିକେ ଭିତରକୁ ରୁମ୍କୁ, ତା ଭିତରେ ତ ଫୋନ୍ ଟୋଟାଲି ଆଲାଉ ନାହିଁ।
ଗୁମ୍ଫା ଭିତରେ ବାହାର।
ଆପଣ ଗଲେ ଦେଖିପାରିବେ ଯେ କେଉଁ ପରିସ୍ଥିତିରେ, କେଉଁ ଶତାବ୍ଦୀରେ, କେଉଁ ରାଜାଙ୍କ ଦ୍ୱାରା କିପରି ଭାବରେ ସ୍ୱପ୍ନାଦେଶ ହେଇକି ଏ ମନ୍ଦିର ତିଆରି ହେଇଛି, କେଉଁ ପରିସ୍ଥିତିରେ କେମିତି ଭାଙ୍ଗିଛି, ତାର ଡିଟେଲ୍ସ, ଧର୍ମପଦ ବିଷୟରେ ମଧ୍ୟ ଆପଣ ସବୁ ଭିଡ଼ିଓଗ୍ରାଫି ମାଧ୍ୟମରେ ଜାଣିପାରିବେ।
ଗଡ୍, ଭଗବାନ। କି କାଇଁ ଆମ ଘର ଟିକଟକ୍ କାଇଁ ଆମ ଘର।
ବାସ୍ ଆସନ୍ତୁ, ବୁଲନ୍ତୁ, ଦେଖିକି ମଜା ନିଅନ୍ତୁ। ଦେଖନ୍ତୁ, ଝିଅ ଆଗେ ଆଗେ ପଳାଇଲାଣି। ଏତେ ଜୋର ଦୌଡ଼ିଲା ଯେ ଆମେ ତାକୁ ଆଉ ଧରିପାରିଲୁନି। ସେଥିପାଇଁ ମୁଁ ଭିଡ଼ିଓଟି ଆଉ ଅଧିକା ଆଗକୁ ନେଇପାରିଲିନି। ତା ପଛେ ପଛେ ଦୌଡ଼ିକି ଏଇଠୁ ହିଁ ସେ କିଲକାଶ ହେଇ ଦୌଡ଼ିବ ଆଉ ତା ପଛେ ପଛେ ମୁଁ ଦୌଡ଼ିବି। ତେଣୁ ଭିଡ଼ିଓଟିକି ଏଇଠି ବନ୍ଦ କରିବାକୁ ପଡ଼ିଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ବହୁତ ହି କଷ୍ଟ କରିକି ଭିଡ଼ିଓଟି କରିଛି, ଯେହେତୁ ବହୁତ ସିକ୍ରେଟଲି କରିଥିଲି। ଆଉ ଆପଣମାନେ ଦେଖି ନିଶ୍ଚୟ ଏନ୍ଜୟ କରିବେ। ଭିଡ଼ିଓକୁ ଲାଇକ୍ କରିବେ।
କେତେ ଦୂରରେ ଯାଇକି ଠିଆ ହେଇଛି।
ପୁଣି ଦେଖା ନେକ୍ସଟ ଗୋଟେ ବ୍ଲଗ୍ରେ। Thank you, bye bye.